ଜୀବନ ଏମିତି ଯାଏ? ମୃତ୍ୟୁର ସତରେ କ'ଣ ସମୟ ନଥାଏ? ଗଣେଶ ପୂଜା ପାଇଁ ସବୁଆଡ଼େ ଆଜି ଖୁସିର ମାହୋଲ, କିନ୍ତୁ ଏ ପରିବାର ଉପରେ ଯେମିତି ଦୁଃଖର କଳାବାଦଲ ଖେଳିଯାଇଛି। ସମସ୍ତଙ୍କ ଆଖିରେ ଲୁହ। ସାହି ପଡ଼ିଶା ଘର ଆଗରେ ରୁଣ୍ଡ ହୋଇଛନ୍ତି, କାହିଁକି ନା ଏ ଘରର କୂଳନନ୍ଦନ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି। ଆଉ ପୁଅ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସମସ୍ତଙ୍କ ଆଖିରୁ ବହିଯାଉଛି ଧାର ଧାର ଲୁହ। ହଠାତ୍ ଏମିତି ପୁଅର ଜୀବନ ଚାଲିଯିବ, କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି ସମସ୍ତେ। କୋହକୁ ସମ୍ଭାଳିବା ମୁସ୍କିଲ ହୋଇପଡ଼ୁଛି। ଗଣେଶ ପୂଜା ପାଇଁ ନୂଆ ଡ୍ରେସ୍ ପିନ୍ଧି ସ୍କୁଲ ଯାଇଥିଲା ପୁଅ, କିନ୍ତୁ ଏବେ ଘରକୁ ଫେରିଛି ତାର ମର ଶରୀର। ହଁ ଦର୍ଶକ ବନ୍ଧୁ, ଗଣେଶ ପୂଜାରେ ଘଟିଛି ଏମିତି ଅଘଟଣ। ସାଙ୍ଗମାନଙ୍କ ସାଥିରେ ସ୍କୁଲରେ ଖେଳୁ ଖେଳୁ ଚାଲିଗଲା ଜଣେ ଛାତ୍ରଙ୍କ ଜୀବନ। ଏଭଳି ଅଘଟଣ ଘଟିଛି ନୀଳଗିରି ବ୍ଲକ ଅଧୀନ ସିଆଡ଼ିମାଳ ପଞ୍ଚାୟତରେ। ସିଆଡ଼ିମାଳ ଅଞ୍ଚଳରେ ରହୁଥିବା ଲକ୍ଷ୍ମୀନାରାୟଣ ଦାସ ବାବୁଙ୍କ ପୁଅ ପ୍ରିୟାଂଶୁ ପ୍ରୀତମ ଦାସ ବାବୁ ଜଡ଼ିଦା ଉଚ୍ଚ ବିଦ୍ୟାଳୟରେ ୯ମ ଶ୍ରେଣୀ ଛାତ୍ର ଭାବରେ ଅଧ୍ୟୟନ କରୁଥିଲେ। ଗଣେଶ ପୂଜା ପାଇଁ ଘରୁ ଖୁସିରେ ବାହାରି ସ୍କୁଲ ଯାଇଥିଲେ। ସ୍କୁଲରେ ସାଙ୍ଗମାନଙ୍କ ସହ ଖେଳକୁଦ କରୁଥିବା ସମୟରେ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ ପ୍ରିୟାଂଶୁ। ପାଖରେ ଥିବା ଶିକ୍ଷକ ଦୌଡ଼ି ଯାଇ ଅଚେତ ଅବସ୍ଥାରେ ପଡ଼ିଥିବା ପ୍ରିୟାଂଶୁଙ୍କୁ ଉଠାଇ ନୀଳଗିରି ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଲକ୍ଷ୍ମୀନାରାୟଣ ତାଙ୍କ ଏକମାତ୍ର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପ୍ରିୟାଂଶୁ ପ୍ରୀତମ ମୋର କ'ଣ ପଡ଼ିଗଲା, ସେନ୍ସ ଚାଲିଗଲା। ସାଙ୍ଗେ ସାଙ୍ଗେ ସାର୍ମାନେ ବି ଗଲେ, ଆମେ ବି ଗଲୁ। ଯାଇକି ଦେଖିଲାକୁ ତାଙ୍କୁ ସେ ଭିତରେ ହିନ୍ଦୀ ସାର୍ ଥିଲେ। ହିନ୍ଦୀ ସାର୍ ତାକୁ ଧରିକି ବସିକି ତା ଗୋଡ଼ ଫୋଡ଼ ସବୁ ଘଷୁଛନ୍ତି। ଯେତେବେଳେ ପ୍ରକୃତରେ ସେନ୍ସ ନାହିଁ ପିଲାର। ସାଙ୍ଗେ ସାଙ୍ଗେ 108କୁ ଫୋନ୍ କଲେ ସାର୍। 108 ଆସିବା ଲେଟ୍ ହେଲା, କହିଲେ ମୁଁ ବାଲେଶ୍ୱର ଅଛି। ପୁଣି ଆମେ ଜଣଙ୍କର ପ୍ରାଇଭେଟ୍ ଗାଡ଼ି ଡକେଇକି ହସ୍ପିଟାଲ ନେଇଗଲୁ। ହସ୍ପିଟାଲ ନେଇକି ଦେଖେଇଲୁ, ଡକ୍ଟର ମୃତ ଘୋଷଣା କଲେ। ପିଲାଟାକୁ କ'ଣ ଶୁଣା ହେଉଛି ଯାହା ତାଙ୍କ ଘର ପିଲାଟାକୁ ଟିକେ ଜ୍ୱର ହେଉଥିଲା। ଜ୍ୱର ହେଉଥିଲା, ଏବେ ଉପାସରେ ଯାଇଛି ସ୍କୁଲକୁ। ଆଉ ଯାଇକି ତ ସ୍କୁଲରେ ବସିଛି, ବସିବା ପରେ ଏ ଘଟଣା ଘଟିଲା।
ସାର୍ ମୋତେ ସଡ଼ନ୍ ଫୋନ୍ କଲେ ଯେ କହିଲେ, ଦାସ ବାବୁ, ଆଉ ଏ ତ ପିଲାଟା କାହିଁକି ସେନ୍ସଲେସ୍ ହେଇକି ପଡ଼ିଗଲା, ତୁରନ୍ତ ଆସନ୍ତୁ। ସାଙ୍ଗେ ସାଥେ ମୋତେ ଫୋନ୍ କରିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଛି। ତାପରେ ଗଲା ପରେ ମୁଁ ଦେଖିଲି ଯେ ସେନ୍ସ ନାହିଁ, ସବୁ ସାର୍ମାନେ ବସିଛନ୍ତି, ପିଲାମାନେ ତାଙ୍କୁ ଘଷାଘଷି କରିଦେଉଛନ୍ତି। ମୁଁ ଯାଇ ଦେଖିନି। ଦେଖି ସାରିଲା ପରେ ମୁଁ କହିଲି, ସାର୍ ଗାଡ଼ି ନା ଗାଡ଼ି ଆସୁନାହିଁ, ଆଉ ଗୋଟେ ପ୍ରାଇଭେଟ୍ ଗାଡ଼ି ସାଙ୍ଗେ ସାଥେ ଆସିକି ପହଞ୍ଚିକି ପିଲାକୁ ନେଇକି ଗଲେ। ପିଲାର କାହିଁକି ହେଲା ତ ଆଗରୁ ତ କିଛି ନଥିଲା। ଯାଉ ଆଜି କିଛି ଖାଇନି, କହିଲା ଠାକୁର ପୂଜା ମୁଁ ଯିମି, ଟ୍ୟୁସନ୍ ପୂଜା, ଭାରି ଖୁସିରେ ଯାଇଛି। ତାପରେ ଏରକମ ଅବସ୍ଥା ହେଇଛି। ଆଉ
ମୃତ ପୁଅର ବ୍ୟବଚ୍ଛେଦ ହୋଇନଥିବା ବେଳେ ପ୍ରିୟାଂଶୁଙ୍କର ହାର୍ଟଆଟାକ୍ରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଏତେ କମ୍ ବୟସରେ ହଠାତ୍ ଏମିତି ପ୍ରିୟାଂଶୁଙ୍କର ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ପ୍ରିୟାଂଶୁଙ୍କୁ ଝୁରୁଛି ଗାଁ, ଝୁରୁଛି ପରିବାର। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।